କରିପାରୁନାହାନ୍ତି କ'ଣ ଖାଇବେ ବୋଲି ଖୋଜୁଥିଲେ, ଏଇଠିକି ଆସିଛନ୍ତି। ମୋ କଫି ଆସିଯାଇଛି।
ଭଲ ଥିଲା କଳା ବାଦଲ।
ୱିକେଟ୍ ପଳେଇଲା।
भारत ने इस विश्व कप के final
Hey friends, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ମୁଁ, ମୋ ସାଙ୍ଗ ଆଉ ମୁନୁର ତାର ଜଣେ ସାଙ୍ଗ, ଆମେ ତିନି ଜଣ ଆସିଯାଇଛୁ ବର୍ତ୍ତମାନ କିଛି ଜିନିଷ ଖାଇବା ପାଇଁ। ତ ଦେଖାଯାଉ ଭେଜ୍ରେ କ'ଣ ମିଳୁଛି ଖାଇବା ପାଇଁ। ଆମେ ତ ବର୍ତ୍ତମାନ ଏଇଠି ଆସିଯାଇଛୁ ଶିରିପୁର, କ'ଣ ମିଳୁଛି ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ କିଛି ଫାଇନାଲ୍ ହେଇନି, କିନ୍ତୁ ଭେଜ୍ରେ ଯାହା ବି ମିଳିବ ଖାଇବାକୁ ମିଳିବ। ଯାହା ବି ଭେଜ୍ରେ ମିଳିବ ତାହା ଆମେ ଖାଇବୁ, କିନ୍ତୁ କ'ଣ ମିଳିବ କ'ଣ ନାହିଁ ସେଇଟା ଆମେ ଜାଣିନୁ। ତ ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଫାଷ୍ଟ ଦେଖିବା।
ରଖିଦିଅନ୍ତୁ।
ଭୟଙ୍କର କରିଛି। ଏତିକି ଟୋଟାଲ ବର୍ତ୍ତମାନ ଆସିଗଲୁ। ଚାଲି ଚାଲିକି ଯାଉଛନ୍ତି। ଦେଖୁନ, ଗୋଟେ ଆଡ଼େ ଆସିଥିଲେ ଆଉ ଗୋଟେ ଆଡ଼େ ଯାଉଛନ୍ତି। ପ୍ଲାଷ୍ଟିକ ବଜାର ବର୍ତ୍ତମାନ ଯାଉଛନ୍ତି, ଦେଖିବା କ'ଣ ନେବେ। ତ ଟାଇମ୍ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖିକି କେହି ବି କିଛି ନେଲେନି, ବାସ୍ ଟିକେ ଇଭିନିଂ ଟାଇମ୍ରେ ବୁଲିଗଲୁ। ତାପରେ ଏବେ ଯାଉଛୁ ଆଗକୁ। ପାର୍କ ଓ ମସ୍ତ ଦେଖାଯାଉଛି ଡିଜାଇନଟା ତ। ସେଇଟା ଗୋଟେ ନୂଆ ହେଇଛି, ଏଇଟା ଗୋଟେ। Veg combo.
ଦେଖନ୍ତୁ, ସବୁ ଆସିବ, ସେଇ ଲେଖା ହେଇଛି ତିନିଟା ଆଇଟମ୍ ରହିବ, 130, 130।
ଚେଞ୍ଜ କରିଦେଲେ ବୋଲି କ'ଣ ଖାଇବୁ ନା କ'ଣ? ଆଉ ତ କରିପାରୁନାହାନ୍ତି କ'ଣ ଖାଇବେ ବୋଲି। ହେଲେନି ଦୁଇ ଜଣ ଯାକ ଭେଜ୍, ପିଓର ଭେଜ୍ ଖୋଜୁଥିଲେ, ଏଇଠିକି ଆସିଛନ୍ତି ପିଓର ଭେଜ୍ ପାଇଁ। ଯେହେତୁ କାର୍ତ୍ତିକ ମାସ, କାର୍ତ୍ତିକ ମାସ ତ ଭେଜ୍ ପାଇଁ ଆସିଲେ, କିନ୍ତୁ ଦେଖିଲା ଭେଜ୍ରେ କିଛି ବି ନାହିଁ। ଚାଲ ପୁଣି ସେଇଠି ଯେଉଁଠି ଗାଡ଼ି ରଖିଥିଲି ପୁଣି ସେଇଠିକି ଯିବା। ସିଆଡ଼େ ଆସିକି ଏଇଠି ଗାଡ଼ି ପାର୍କିଂ କରିଦେଇଛୁ ଆଉ ସ୍ପାଇସ୍ ଚିଲି ରେଷ୍ଟୁରାଣ୍ଟକୁ ଯାଉଛୁ। କିଛି ତ ଖାଇବାକୁ ମିଳିଲାନି, ଆଉ ଏଇଠିକି ଯାଉଛୁ, ଦେଖାଯାଉ କ'ଣ ଖାଉଛନ୍ତି କ'ଣ ନାହିଁ। ଆଜି ତ ଇଚ୍ଛା ହେଇଛି, ଯିବା। ଚାଲ ଏଣ୍ଟ୍ରି। ତ ଫାଇନାଲି ବର୍ତ୍ତମାନ ଚେକ୍ କରୁଛନ୍ତି କ'ଣ। ବହୁତ ଛୋଟ ରେଷ୍ଟୁରାଣ୍ଟ। ସୁପ୍ ଆସିଯାଇଛି ଦୁଇ ଜଣଙ୍କର। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ମ୍ୟାଚ୍ ଚାଲିଛି ଆଉ ଆମେ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା କମ୍ପ୍ଲିଟ୍, ପୁରା ପ୍ଲେଟ୍ ଖତମ। ଖାଇବା କେମିତି ଥିଲା ମନ? ଖାଇବା କେମିତି ଥିଲା? ଖାଇବା ଭଲ ଥିଲା? ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠୁ ଖାଇକି ଆସିଲୁ ଡିନର। ଏଇଠି କହୁଛନ୍ତି ଚା ପିଇବା ପାଇଁ। ଚା କି କଫି ଟିକେ ପିଇବା, ମୁଣ୍ଡଟା ବିନ୍ଧୁଛି। ଏତେ ଖାଇଲା ପରେ ବି ମୁଣ୍ଡ ବିନ୍ଧା କମୁନି। ମୋ କଫି ଆସିଯାଇଛି।
ଭଲ ଥିଲା କଳା ବାଦଲ ସେମିତି।
ଶାନ୍ତି। ମନ ଖାଇବା ଭଲ ଥିଲା? ଭଲ ଥିଲା ନା?
ବହୁତ ଭଲ।
ଯା, ଭାବିଲେ କ'ଣ ଖାଇବା ପାଇଁ, କିନ୍ତୁ ଖାଇଲେ କ'ଣ, ହଁ କି ନାଇଁ? ପୁଣି ଲାଷ୍ଟରେ କଫି, ମୁଡ୍ ପୁରା ଫ୍ରେଶ୍ ହେଇଗଲା। ଚାଲ।
Fresh fresh.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ତ ଆସିଯାଇଛୁ ଆଉ ଦେଖନ୍ତୁ ବର୍ତ୍ତମାନ ମ୍ୟାଚ୍ ତ ଚାଲିଛି।
बड़ा शॉट है ये।
ଭାଇ, 9 ୱିକେଟ୍ ପଳେଇଛି, ପୁଣି ସିକ୍ସ ଲଗେଇଦେଲା। ମନୁ ବି ପୁରା ଆଉ କିଛି ନ ଭାବି ଚିନ୍ତି ପୁରା ଦେଖୁଛି।
ଦେଖିବା କିଏ ଜିତୁଛି।
बड़ा शॉट खेल के आज खाए बहुत हैं छक्के।
ତ ଜିତିବ ତ ହିଁ ଇଣ୍ଡିଆ, ଏଥିରେ କିଛି ନୋ ଡାଉଟ୍।
चलिए एक मार भी लिया, उनके बिल्कुल रडार में गेंद था
ଚାଲ ଦେଖିବା କଣ୍ଟିନ୍ୟୁ।
और शामी ने ये धीरे बॉल किया था जिसके चलते बल्ले के बिल्कुल बीचों बीच लगा और बड़ा छक्का वहां पे।
9 ୱିକେଟ୍ ପଳେଇଲାଣି,
जी बिल्कुल, पिछला विकेट भी ऐसी गति परिवर्तन पे आया था, वो स्लोअर डाली थी।
ୱିକେଟ୍ ପଳେଇଲା।
भारत ने इस विश्व कप के फाइनल में
ୟା!
जीत का श्रृंगार हो, रोहित के सीनों का गुणगान हो,
ଜିତିଗଲା।
ବାଣ ଫୁଟିଲା, ବାଣ ଫୁଟିଲା।
भारतवर्ष में जश्न का माहौल। हम ठोक ठेलता है जब नर, पर्वत के जाते पांव उखड़, मानव जब जोर लगाता है पत्थर पानी बन जाता है।
ସେମିଫାଇନାଲ ଦେଖିଲୁ, କହିଛି ନା ଜିତିବ।
ये देख लीजिए, फैंस छोड़ देते हैं सब कार्य, क्योंकि ये है की presence, families की प्रेजेंस।
ଦେଖିଲୁ? Wow! Finally World Cup,
आप जो पूरे भारत
finally India ଜିତିଗଲା। ୟା!
जी बिल्कुल, क्यों ना हो, जिस तरीके की क्रिकेट खेली है भारतीय क्रिकेट टीम ने, ये सबके लिए एक।
World Cup, World Cup.
अलबत्ता आज के दिन फाइनल में हम प्रवेश पा गए हैं और मजा आ गया है।
ତ ଫାଇନାଲି welcome World cup.
ओ, एक लक्ष्य, एक जप, एक तप, विश्व कप।
ଭାଇ, ମସ୍ତ ଥିଲା ଆଜି ଖେଳଟା କିନ୍ତୁ।
भारतीय टीम इसके अलावा कुछ सोच नहीं रही, उसी की तैयारियां और वैसा ही प्रदर्शन।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଣ୍ଡିଆ ତ ଜିତି ଯାଇଛି ଆଉ ବାଣ ତ ବାହାରେ ପୁରା କେତେ ସାରା ଫୁଟୁଛି। ଆମେ ଏବେ ବାହାରକୁ ଯାଉନୁ। ଆଉ ଆଜିର ଭିଡ଼ିଓ ତ ବହୁତ ଛୋଟ ଥିଲା ଆଉ ବହୁତ ଭଲ ବି ଥିଲା, ଯାହା କ୍ରିକେଟ୍ ମ୍ୟାଚ୍ ପୁରା କଣ୍ଟିନ୍ୟୁ ମୁଁ ଦେଖିଥିଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।